ଚଳିତ ଫିଫା ବିଶ୍ୱକପ୍ର ବୁଧବାର ମ୍ୟାଚ୍ରେ 2010 ବିଜେତା ସ୍ପେନ୍ ବଡ଼ ବିଜୟରୁ ଅଭିଯାନ ଆରମ୍ଭ କରିଛି। ଅଲ୍ ଥୁମାମା ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବିଶ୍ୱ ମାନ୍ୟତାର ସପ୍ତମ ସ୍ଥାନରେ ଥିବା ସ୍ପେନ୍ ପୂରା ଆଧିପତ୍ୟ ବିସ୍ତାର କରି 7-0 ଗୋଲରେ କୋଷ୍ଟାରିକାକୁ ମାତ୍ ଦେଇଛି। ମ୍ୟାଚ୍ର 11ତମ ମିନିଟ୍ରେ ଡାନି ଓଲମୋଙ୍କ ଗୋଲରେ ସ୍ପେନ୍ ପ୍ରାରମ୍ଭିକ ଅଗ୍ରଣୀ ନେଇଥିଲା। ଗାଭିଙ୍କ ସ୍କୁପ୍ ପାସ୍ ପେନାଲ୍ଟି ଅଞ୍ଚଳରେ ଓଲମୋ କୋଷ୍ଟାରିକା ଗୋଲରକ୍ଷକ କିଲୋର ନାଭାସ ଉପର ଦେଇ ମାରି ଦେଇଥିଲେ। 21ତମ ମିନିଟ୍ରେ ଜୋର୍ଡି ଆଲବାଙ୍କ ଏକ ପାସ୍କୁ ମାର୍କୋ ଅସେନସିଓ 15 ୟାର୍ଡରୁ କୋଷ୍ଟାରିକା ଗୋଲପୋଷ୍ଟକୁ ବଲ୍ ପଠାଇ ସ୍ପେନ୍କୁ 2-0ରେ ଆଗୁଆ କରିଥିଲେ। 31ତମ ମିନିଟ୍ରେ ସ୍ପେନ୍କୁ ମିଳିଥିବା ପେନାଲ୍ଟିକୁ ଫେରାନ୍ ଟୋରେସ ଗୋଲରେ ପରିଣତ କରିଥିଲେ। ଏଥିସହ ପ୍ରଥମାର୍ଦ୍ଧକୁ ସ୍ପେନ୍ 3-0ରେ ଶେଷ କରିଥିଲା। ଦ୍ୱିତୀୟାର୍ଦ୍ଧରେ ଗାଭିଙ୍କ ପାସ୍କୁ ଟୋରେସ୍ ଗୋଲ ଦେଇ ଯୁଗଳ ସଫଳତା ପାଇବା ସହ ଦଳକୁ 4-0ରେ ଅଗ୍ରଣୀ କରାଇଥିଲେ। ପୂର୍ବରୁ ଦୁଇଟି ଗୋଲରେ ନିଜର ସହଭାଗିତା ରଖିଥିବା ସ୍ପେନ୍ର 18 ବର୍ଷୀୟ ଗାଭି ବିଶ୍ୱକପ୍ରେ ପ୍ରଥମ ଗୋଲ ସ୍କୋର କରିଥିଲେ। ଏଥିସହ ବ୍ରାଜିଲର ପେଲେଙ୍କ ପରେ ଗାଭି ବିଶ୍ୱକପ୍ରେ ସର୍ବକନିଷ୍ଠ ଗୋଲ ସ୍କୋରର ହେବାର ଗୌରବ ଅର୍ଜନ କରିଥିଲେ। ଶେଷ ସମୟରେ ଦୁଇଟି ଗୋଲ ଲଦି ସ୍ପେନ୍ 7-0ରେ ବିଜୟ ପାଇଥିଲା। କାର୍ଲସ ସୋଲର ଏବଂ ଆଲଭାରୋ ମୋରାଟା ଏହି ଦୁଇ ଗୋଲ ଦେଇଥିଲେ। Bureau report, Metro TV Odisha.